ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଆରେ ହେ ସାଙ୍ଗ, ଆରେ ପଛରେ ଦେଖ, ଗୋଟେ ଝିଅ ଠିଆ ହେଇଛି ବା, ଆଉ ତାକୁ ପ୍ରପୋଜ କର ଯାଇକିରି। ତୋର ସେଟିଂ ନାହିଁ କହିଥିଲୁ, ୟାକୁ ସେଟିଂ କରି ପକା।
କାଇଁ କାଇଁ, କୋଉଠି କୋଉଠି?
ଆରେ ମୂର୍ଖ, ପଛକୁ ନା, ମତେ ଅନେଇ କହୁଛୁ କୋଉଠି କୋଉଠି? ଆରେ ପଛକୁ ନା।
ୟାକୁ ପ୍ରପୋଜ କରିବି ମୁଁ। ହାଇଟି, ଇଆଡେ ଟିକେ ଅନେଇଲ। ହଁ, କୁହ, କଣ ହେଲା?
ହଁ, କହ ସାଙ୍ଗ, ଶୀଘ୍ର ଶୀଘ୍ର କହ।
ମୁଁ କହିଥିଲି ଯେ प्यार तुझे करता हूँ, देख मेरी आंखों में, मैं प्यार नहीं करता हूँ, क्यों देखूं तेरी आंखों में, तेरे बिना नींद नहीं आती है रातों में, तेरे बिना मस्त नींद आती है रातों में। ସତରେ କଣ ତମକୁ ରାତିରେ ନିଦ ଆସୁଛି ମୋ ବିନା? ହଁ, ଏଥିରେ କଣ ବଡ କଥା? ସତରେ ମତେ ନିଦ ଆସୁଛି। ଆଉ ତୋ ଭଳିଆ ବାଳୁଙ୍ଗା ମୋ ପାଖରେ କେତେ ହଜାରେ, ଆଉ ତୁ କଣ ତା ଭିତରେ କଣ ଗୋଟେ ବିଶାଳ ଗୋଟେ କେତେ ମହାରାଜା ନା, ଆଉ ତୋ ପାଇଁ ମୋର ନିଦ ଆସିବନି? ଚାଲ ଫୁଟ ମାଇ ଫୁଟ, ଭିକାରୀ କୋଉଠିକାର। ହଉ, ନ ଭଲ ପାଇବ ନାହିଁ, ତମ ନାଁଟା ତ ଆପାତ ଥରେ କୁହ। ହଇରେ ଗାଣ୍ଡୁଆ ମୁଆ, ମୋ ନାଁ ଶୁଣି ତୁ କଣ କରିବୁ ରେ, ବଜାତି ଗେଣ୍ଡାଳିଆ କୋଉଠିକାର। ହଇରେ ଶଙ୍କର, ତୋ ପାଇଁ ଆଜି ମୁଁ ବେଜତି ହେଇଗଲି, ବେଜତି ହେଇଗଲି ଗୋଟେ ଝିଅ ପାଖରେ। ମୁଁ କେତେ କେତେ ବଡ ମୁଁ ବେଜତି ହେଲି, ତୁ ନିଜେ ଜାଣିପାରୁଛୁ? ଆଇଁ ହାରାମି କୋଉଠିକାର, ମତେ କହିଲା ୟାକୁ ଦେଖି ସେଟିଂ କରିବା, ସେଟିଂ କରିବା, ସେଟିଂ ନା ବାଳ କରିବା। କହିଲା କଣ ସେଟିଂ? ଇଏ ମତେ ଗାଳି ଦଉଛି, ଖାଲି ଗାଳି ଦଉଛି ମତେ। କହୁଛି ମୁଁ କଣ ଗେଣ୍ଡାଳିଆ ଗାଣ୍ଡୁଆ ମୁଆ, ମୁଁ ଏମିତି କହୁଛି, ମୁଁ କଣ ବାଳୁଙ୍ଗା? ସତରେ କହ, ମୁଁ କଣ ବାଳୁଙ୍ଗା? ମୁଁ କଣ ଭିକାରୀ? ମତେ ଏସବୁ ମତେ ଗାଳି ଦଉଛି। ଆଉ ତୁ ମତେ କହିଲୁ କଣ ଇଏ ତୋର ସେଟିଂ ହବ, ସେଟିଂ ହବ ନା ଇଏ ବାଳ ହବ।
ଆରେ ସେ ଶିବ, ଶିବ, ତୁ ରାଗୁଛୁ କଣ ପାଇଁ ମୋ ଉପରେ? ଏତେ ଏତେ ତୁ ରାଗୁଛୁ କଣ ପାଇଁ? ଆଉ ତୋର ସେଟିଂ ନାହିଁ ବୋଲିକି ସେଥିପାଇଁ ମୁଁ ତୋତେ କହିଲି ଯେ ଇଏ ଝିଅକୁ ଯାଇକି ତୁ ସେଟିଂ କରି ପକା, ଏକୁ ପ୍ରେମ କର। ଆଉ ସେଥିପାଇଁ ମୁଁ କହିଲି ନା। ଆଉ ମୁଁ କଣ ଜାଣିଥିଲି ଇଏ କଣ ଏମିତି ଗାଳି ଦେବ ବୋଲିକି? ହଉ ଚାଲ ଚାଲ ଚାଲ, ଛାଡ଼ ଏସବୁ କଥା ବା ଏସବୁ କଥା ଛାଡ଼। ଆଉ ଚାଲ ଚାଲ, ତୁ ତୋ ମୁଣ୍ଡ ତୁ ଆଗେ ଠିକ କର।
ନା ନା, ତୁ କଣ କହିଲୁ, କଣ କହିଲୁ, କଣ କହିଲୁ? ତୁ କଣ କହିଲୁ? ଛାଡ ନା କଣ କହିଲୁ? ଛାଡେ, ଛାଡେ। ମୁଁ କେତେ ବଡ ଗୋଟେ ବେଜତି ହେଇଗଲି ଗୋଟେ ଝିଅ ପାଖରେ ତୋ ପାଇଁ, ଖାସ କରିକି ତୋ ପାଇଁ। ଆରେ ମୋର ସେଟିଂ ନଥିଲା, ମୁଁ ଆଗରେ କାଇଁ ମୁଁ ନାଳୁଆମି ହେଇନି, ମୋର ସେଟିଂ କରିଦେ, ସେଟିଂ କରିଦେ। ତୁ କହିଲୁ ମତେ ଇଏ ଝିଅକୁ ସେଟିଂ କର, ଆଉ ସେଥିପାଇଁ ମୁଁ ଗଲି ସେଟିଂ କରିବାକୁ। ଆଉ ତୋ ପାଇଁ ଆଜି ଯେତେ ନାଟ ହେଲା। କହିଲା କଣ ଛାଡେ। ଏତେ ରାଗ ଲାଗୁଛି। ସେସବୁ କଥାକୁ ଛାଡ, ଚାଲେ। ଆଉ ବିରକ୍ତି କରିଦେଇଛି ମତେ।
ଶଳା ଯେମିତି ଝିଅ କଥା କହିଲି କନ କନ ହେଇକି ଦୌଡ଼ିଗଲା, ଆଉ ଶେଷରେ ମୋତେ ବଦନାମ କରୁଛି କଣ ନା ମୋ ପାଇଁ ଯେତେ କଥା। ଆଉ ତୋର ଯଦି ପସନ୍ଦ ହେଲା ତୁ ଗଲୁ ନା, ସେଥିପାଇଁ ତୁ ନା ଯେତେ ମାନେ ଗାଳି ଶୁଣିଲୁ। ଆଉ ସିଏ ଦୋଷ କଣ ମୋର? ତୁ ଗଲେ ବୋଲିକି ଗାଳିଟା ଶୁଣିଲୁ। ଆଉ ମୋ କଥାରେ ଯଦି ମୁଁ ତୋତେ କହିବି ଆଉ ଯାଇକି ଝାଡ଼ା କରିକି ଖାଇଦେ, ତୁ ଖାଇଦେବୁ କି? ବାଳ କଥା କହୁଛି ପୁଣି ଏ କଥା କହିବାକୁ ଗଲେ ସେ ମୋତେ ପୁଣି ଗାଳି ଦେବ।
ହଇରେ ନା, ତୁ କଣ ଖୁସୁରୁ ଖୁସୁରୁ କରୁଛୁ? କଣ ଖୁସୁରୁ ଖୁସୁରୁ କରୁଛୁ? ଆଇଁ?
ନାଇଁ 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 ସାଙ୍ଗ, ମୁଁ ସେମିତି କିଛି ଖୁସି ଫୁସି କରେନି, ମୁଁ ଗୋଟେ ଅଲଗା କଥା ଭାବୁଥିଲି। ଆଉ ହଉ ଚାଲ ଚାଲ।
ତୁ ମତେ କହିଲୁ ତାହେଲେ ଗୋଟେ ଘୁରା ବୁଲା କରିଦବା, ଆଉ ସେଥିପାଇଁ ମୁଁ ବୁଲିବା ବୁଲିବା ପାଇଁ ଟିକେ ଆସିଗଲି। ଆଉ ଏଠି ଆସିକି ଯେତେ ନାଟ ହେଇଗଲା, ଲେଟ୍ ହେଇଗଲା। ପୁଣି ଘରକୁ ଗଲା ମାନେ ଘରେ ମତେ ଆଜି ଗେରେ ଗେରେ କରିବେ, ସ୍କୁଲ କଣ ପାଇଁ ଗଲୁନି? ଯେତେ ନାଟ ଆଜି ଘରେ ହବ, ଦେଖିବ ଏଇ କାଲି କେତେ ନାଟ ହଉଛି ଘରେ ତୋ ପାଇଁ ସବୁ। ଚାଲେ।
ହଇରେ ହଇରେ ବାଳୁଙ୍ଗା, କୁଆଡ଼େ ଯାଇଥିଲୁ? ଏତେ ସମୟ ଧରିକି ତୁ କୁଆଡ଼େ ଯାଇଥିଲୁ? ଆଁ, ସ୍କୁଲ ଟାଇମ୍ ହେଇଗଲା ମାନେ ତୁ ଗୋଟେ ଘରୁ ଛାଡ଼ି ପଳେଇବୁ ନାଟକ କରିବା ପାଇଁ ନାଇଁ? ଆଁ, ଡେଲି ସ୍କୁଲ ଯିବୁ, ଏଥର ଯଦି କୁଆଡ଼େ ଯିବୁ ଧରିକି ବାଡ଼େଇବି ହେଲା। ଆଉ ତୁ ଆଜି କହ, ତୁ ଆଜି କୁଆଡ଼େ ଯାଇଥିଲୁ? ଆଜି କହିଲେ ତାପରେ ଯାଇକି ତୁ ଆଜି ଘରେ ଶାନ୍ତିରେ ରହିପାରିବୁ, ନହେଲେ ତୋତେ ଧରିକି ବାନ୍ଧିକି ବାଡ଼େଇବି।
ଲାଇନ ମାରିବାକୁ ଯାଇଥିଲି।
ହଇରେ ହଇରେ ବାଳୁଙ୍ଗା, କ'ଣ କହିଲୁ? କ'ଣ କହିଲୁ ତୁ? କ'ଣ କହିଲୁ?
ନାଇଁ ମାନେ ଲାଇନ ଥିଲାନି ତ, ସେଥିପାଇଁ ଲାଇନ କଟି ଯାଇଥିଲା, ସେଥିପାଇଁ କହିଲେ ଲାଇନ ଯୋଡ଼ିଦେଲି, ଆଉ ଏ କଥା କହିଲି।
କାହା ଘରେ ଲାଇନ୍ ଥିଲାନି? ଆଁ, ଆମ ଘରେ ତ ଲାଇନ୍ ଥିଲା। କ'ଣ ମିଛଟାରେ କହୁଛୁ ଲାଇନ୍ ଥିଲାନି? ଆଁ?
ନାଇଁ ମାନେ କଥା କଣ କି ବାପା, ପଡୋଶୀ ଘରେ ଲାଇନ ଥିଲାନି ତ, ସେଥିପାଇଁ ମତେ କହିଲା କରେଣ୍ଟ ଖୁଣ୍ଟିରେ ଉଠିବାକୁ ଆଉ ଲାଇନ ଯୋଡ଼ି ଦେବାକୁ କହିଲା। ସେଥିପାଇଁ ମୁଁ ତାଙ୍କର ଲା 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 ଲାଇନ ଯୋଡ଼ି ଦେଲି।
ଆଜି ତୁ ମୋ ଠାରୁ ଖସି ଯାଇପାରିବୁନି। ମୁଁ ସେ ପଡ଼ୋଶୀ ଘରକୁ ଯାଇକି ପଚାରିବି ତାଙ୍କର ଲାଇନ୍ ଥିଲା ନା ଲାଇନ୍ ଥିଲାନି, ନା ତୁ ଆଉ କୁଆଡ଼େ ଅନ୍ୟ ଆଡ଼େ ଖେଳିବା ବୁଲିବା ପାଇଁ ପଳେଇଥିଲୁ। ମୁଁ ପଚାରିବିନି? ତୁ କ'ଣ ଭାବିଲୁ ମୁଁ ତୋତେ ଛାଡ଼ିଦେବି? ଆଜି ତୋର ଶାନ୍ତି ନାହିଁ ମାନେ ଶାନ୍ତି ନାହିଁ ଘରେ। ଡେଲି ଗୋଟେ ଆସିକି ନାଟକ କରୁ ନାହିଁ। ଆଜି ମୁଁ ମୋ ପାଖରେ ନାଟକ କରିପାରିବୁନି।
ହେଇରେ, ଆଜି ମଣିଷ ମରିଲା ଆଉ। ଆଜି ଲାଗୁଛି ବାପା ଛାଡ଼ିବନି, ପାନେ ଦେଇକି ଛାଡ଼ିବ ବୋଧେ ଆଉ। ନା, ଶୀଘ୍ର ଶୀଘ୍ର ଖସି ପଡ଼ିବାକୁ ପଡ଼ିବ, ନହେଲେ ମାଡ଼ରେ ମୋର ଗାଣ୍ଡି ଭିତରେ ଟିମାଳୁ ବାହାର କରିକି ପୁରା ନାଲିଆ ପକେଇଦବ।
ଆଇ, କ'ଣ ଖୁସୁରୁ ଫୁସୁରୁ କରୁଛୁ ଭାଇ?
ନାଇଁ ନାଇଁ ବାପା, ତମେ ପଡୋଶୀ ଘରକୁ କଣ ପାଇଁ ଯିବ? ମୁଁ ସତ କଥା କହୁଛି, ମୋ କଥା ଟିକେ ବିଶ୍ୱାସ କର ବାପା। ପଡୋଶୀ ଘରକୁ କଣ ପାଇଁ ଯିବ? ଆଉ ତମ ପୁଅ ଉପରେ ବିଶ୍ୱାସ ନାହିଁ ନା?
ବିଶ୍ୱାସ ନାହିଁ ବୋଲିକି ତ ମୁଁ ଆଜି ବାହାରିଛି ପଡ଼ୋଶୀ ଘରକୁ ଯିବା ପାଇଁ। ତୋ ଉପରେ ବିଶ୍ୱାସ ଥିଲେ ମୁଁ କ'ଣ ବାହାରିଥାନ୍ତି? ଆଉ ତୁ ଗୋଟେ ମୋ ପାଖରେ ଡେଲି ଆସି ଗୋଟେ ମିଛ ନାଟକ କରୁ, ତ ସେଥିପାଇଁ ମୁଁ ଆଜି ଛାଡ଼ିବିନି। ଆଉ ସେଥିପାଇଁ ମୁଁ ବାହାରିଛି ଆଜି ପଡ଼ୋଶୀ ଘରକୁ ଯିବା ପାଇଁ। ତୁ କ'ଣ ଭାବୁଛୁ ମୁଁ ତୋତେ ଆଜି ଛାଡ଼ିଦେବି? ଆରେ, ମୁଁ ଛାଡ଼ିବା ଲୋକ ନୁହଁ।
ହେ, ଏତେ କାଇଁ ପାଟି ତୁଣ୍ଡ କରୁଛ ବା? ବାପ ପୁଅ ଗୋଟେ ନାଟ ଲଗେଇଛ ଘରେ ନାଇଁ? ଗୋଟେ ପାଟି ତୁଣ୍ଡ କରୁଛ ଗୋଟେ ସଦାବେଳେ ଡେଲି ଗୋଟେ ଏଇ ଟାଇମରେ ତମର ଦି ଜଣଙ୍କର ପାଟି ତୁଣ୍ଡ କର କାହିଁକି? କଣ ପାଇଁ ସଦାବେଳେ କାହିଁକି ଏମିତି ହଉଛ ଆଁ?
ଓହୋ ସାବିତ୍ରୀ, ତମେ ମୋର କଥା ବୁଝୁନ। ତମର ଲକ୍ଷ୍ମୀ ମନ୍ତ୍ର ଗୁଣ ମନ୍ତ୍ର ପିଲାକୁ ଦେଖ, ସେ କ'ଣ କରୁଛି। ସେ ଡେଲି ଗୋଟେ ଏଇ ଟାଇମ୍ରେ କୁଆଡ଼େ ଗୋଟେ ନାଟକ କରିବାକୁ ଯାଉଛି। ଆଉ ଟୋଟାଲ ପାଠ ଫାଠରେ ଟୋଟାଲ ତାଙ୍କର ଧ୍ୟାନ ଆଉ ମନ ନାହିଁ, କିଛି ନାହିଁ। ସେ ଖାଲି ଝିଅ ପଛରେ ଯିବ, ନହେଲେ କୁଆଡ଼େ ବାନା ଭଳିଆ ଘୁରିବ, ଯାଉ କୁଆଡ଼େ ତାଙ୍କର ନାଟ କରିବ। ଆଉ ପୁଣି ମୋ ପାଖରେ ଆସିକି ଗୋଟେ ପୁଣି ଗୋଟେ ନାଟ କରିବ। ଦୁଇ ପ୍ରକାର ତାଙ୍କର ଯୋଉ ନାଟ। ମୁଁ କ'ଣ କି କହିବି, ମୁଁ କିଛି ବୁଝିପାରୁନି। ଆଜି ମୁଁ ବାହାରିଛି ପଡ଼ୋଶୀ ଘରକୁ ଯିବା ପାଇଁ। ମୋତେ ମିଛରେ କହୁଛି କ'ଣ ପଡ଼ୋଶୀ ଘରେ ଲାଇନ୍ ନାହିଁ, ସେଥିପାଇଁ ମୁଁ ବାହାରିଛି ପଡ଼ୋଶୀ ଘରକୁ ଯିବି, ତାକୁ ପଚାରିବି ଇଏ କ'ଣ ଯାଇଥିଲା ତାଙ୍କ ଘରକୁ। ଆଉ ସେ କହିଲା କ'ଣ ପଡ଼ୋଶୀ ଘରେ ତାକୁ ଏକୁ କହିଲା ତାକୁ କରେଣ୍ଟ ଖୁଣ୍ଟିରେ ଉଠିକି ତୁ ଲାଇନ୍ ଯୋଡ଼ିଦେ। ସେଥିପାଇଁ ମୁଁ ବାହାରିଛି। ଆଉ ମୁଁ ପଡ଼ୋଶୀ ଘରକୁ ଯିବି, ପଚାରିବି ସତରେ କ'ଣ କହିଥିଲ ନା ସତରେ ଆସିଥିଲା ନା ଇଏ ଆଉ କୁଆଡ଼େ ଯାଇଥିଲା, ମୁଁ ଟିକେ ପଚାରିବି। ଆଉ ନ ଯଦି ଯାଇଥିଲା, ତାପରେ ଏ ପିଲାର ମୁଁ ଆଉ ଖବର ରଖିବି। ଆଉ ତାପରେ ଏ ପିଲାକୁ ମୁଁ ଏମିତି ଧରିକି ବାଡ଼େଇବି, ପୁରା ଗୋଡ଼ ହାତ ଭାଙ୍ଗିକି ପୁରା ଚୁନା କରିଦେବି। ଆଉ ସ୍କୁଲ ବି ଯିବାକୁ ହବନି, ଆଉ ଘରେ ବି ଖାଇବାକୁ ପଡ଼ିବନି, ପୁରା ମାରିକି ଶୋଇଦେବି।
ହଉ, ତମେ ତମର ଯାହା କରୁଛ କର, ହେଲେ ଟୋଟାଲ ଘରେ ପାଟି ତୁଣ୍ଡ କରନି। ମୁଁ ଯାଉଛି ରୋଷେଇ କରିବା ପାଇଁ। ଗୋଟେ ମୁଁ ରୋଷେଇ କରୁ କରୁ ଗୋଟେ ଇଏ ଦେଖୁଛି, ସିରିଏଲ ଦେଖୁଛି, ଆଉ ଟୋଟାଲ ମୁଁ ତମ ପାଇଁ ଦେଖିପାରୁନି। ଗୋଟେ ନାଟ କରୁଛ ତମ ଦି ଜଣ, ଟୋଟାଲ ନାଟ ବନ୍ଦ କର, ଏବେ ସିରିଏଲ ଦେଖ।
ହଁ ମା, ମୁଁ ବି ସିରିଏଲ ଦେଖିବି ଯାଉଛି।
ଆରେ ଆରେ ଆରେ, ଖସି ପଳେଇଲା। ହଉ ଯାଉ, ଆଜି ତ ଘରେ ଖାଇବାକୁ ନହେଲେ ମିଳିବନି। ଆଉ ମୁଁ ଆଜି ଖବର ବୁଝିକି ଆସେ। ଯଦି ପିଲା ତାଙ୍କ ଘରକୁ ନ ଯାଇଥିଲା, ତାହେଲେ ଘରେ ଆଜି ଖାଇବାକୁ ଦେବିନି। ମୋ ଠାରୁ ଖସିକି ପଳେଇବ ନାହିଁ। କେତେ ଦୂର ଯିବୁ ରେ ପୁଅ, ମୁଁ ତୋର ବାପ ପରା।